ଶିକ୍ଷାନୁଷ୍ଠାନରେ ରାଗିଂ ରୋକିବାକୁ ଉଚ୍ଚଶିକ୍ଷା ବିଭାଗର ତତ୍ପରତା। ବିଭିନ୍ନ କଲେଜରୁ ରାଗିଂ ଘଟଣା ସାମ୍ନାକୁ ଆସିବା ପରେ ସବୁ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ। ଆଡମିସନ କରୁଥିବା ପିଲାଙ୍କୁ ଆଣ୍ଟି ରାଗିଂ ବିଷୟରେ ଜଣାଇବାକୁ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଚିଠିରେ ଉଲ୍ଲେଖ ଅଛି ଯେ ଛାତ୍ର ଓ ଅଭିଭାବକଙ୍କ ଅଣ୍ଡରଟେକିଂ ବାଧ୍ୟତାମୂଳକ ଅଟେ। ଲିଫଲେଟ୍ କିମ୍ବା କଲେଜ କାନ୍ଥରେ ହେଲ୍ପଲାଇନ୍ ନମ୍ବର ଲେଖାଯିବ। ଶିକ୍ଷା ଅନୁଷ୍ଠାନରେ ସଚେତନ କାର୍ଯ୍ୟକ୍ରମ ସହ ପିଲାଙ୍କୁ ସତର୍କ କରାଯିବ। ଆଣ୍ଟି ରାଗିଂ ସ୍କ୍ୱାଡ୍ ହଷ୍ଟେଲ ଓ କ୍ଲାସରୁମ୍ ବୁଲି ସ୍ଥିତି ସମୀକ୍ଷା କରିବେ। ଏଥିସହିତ ରାଗିଂ ପ୍ରମାଣିତ ହେଲେ କିମ୍ବା ରାଗିଂ ପାଇଁ ଉସ୍କାଉଥିଲେ ମଧ୍ୟ ଏଫଆଇଆର୍ ଦେଇପାରିବେ। ଏହାଛଡ଼ା ଏଫଆଇଆର୍ ପଦକ୍ଷେପକୁ ଅପେକ୍ଷା ନକରି କଲେଜ କାର୍ଯ୍ୟାନୁଷ୍ଠାନ ନେଇପାରିବ ବୋଲି ଚିଠିରେ କୁହାଯାଇଛି। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ନୂତନ ଛାତ୍ରଛାତ୍ରୀଙ୍କୁ ଆଡମିସନ କରିବା ସମୟରେ ଆସୁଥିବା ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ଉଚ୍ଚଶିକ୍ଷା କ୍ଷେତ୍ରରେ ରାଗିଂକୁ ରୋକିବା ପାଇଁ ଏଫଆଇଆର୍ ବିଜ୍ଞପ୍ତି ଅନୁଯାୟୀ ରାଗିଂ ପ୍ରତିରୋଧକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନୁଷ୍ଠାନଗୁଡ଼ିକ ରାଗିଂ ଏବଂ ଆଣ୍ଟି ରାଗିଂ ପଦକ୍ଷେପ ଉପରେ ସଚେତନ କାର୍ଯ୍ୟକ୍ରମ ଓ କର୍ମଶାଳା ଆୟୋଜନ କରିବା ଆବଶ୍ୟକ। ଛାତ୍ରମାନଙ୍କ ମଧ୍ୟରେ ଚେତନା ଡ୍ରାମା, ଅଡିଓ, ଭିଜୁଆଲ ଇଭେଣ୍ଟ ଇତ୍ୟାଦି ଦ୍ୱାରା ପ୍ରସାରିତ ହେବା ଉଚିତ। ଏକ ସକ୍ରିୟ ଏବଂ ପ୍ରଭାବଶାଳୀ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ କରାଯିବ। ଏହି ସ୍କ୍ୱାଡ୍ ସଚେତନ ତଦାରଖ ଓ ପେଟ୍ରୋଲିଂ କାର୍ଯ୍ୟ ପରିଚାଳନା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷଙ୍କ ଦ୍ୱାରା ଗଠିତ ହେବ। ସ୍କ୍ୱାଡ୍ ଶିକ୍ଷାବର୍ଷର ପ୍ରଥମ 3 ମାସ ମଧ୍ୟରେ ପ୍ରତି ଚତୁର୍ଥାଂଶରେ ନୂତନ ଛାତ୍ରମାନଙ୍କ ମଧ୍ୟରେ ସର୍ଭେ କରିବ। ସେ ଅନୁଷ୍ଠାନ ପ୍ରକୃତରେ ରାଗିଂ ମୁକ୍ତ କି ନୁହେଁ ତାହା ଯାଞ୍ଚ କରିବ।
ଆପଣ ଅନେକ ସମୟରେ ଦେଖିଥିବେ କଲେଜରେ ରାଗିଂ ହେବାର ଏବଂ ରାଗିଂ ପାଇଁ ଅନେକ ଜୀବନ ମଧ୍ୟ ଚାଲିଯାଉଛି। କିଛି ଯେଉଁମାନେ ନିର୍ଦ୍ଦୋଷ ପିଲା, ତାଙ୍କର ମଧ୍ୟ ଜୀବନ ଚାଲିଯାଉଛି। ସେଥିପାଇଁ ଆଗକୁ ବଡ଼ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଯେଉଁମାନେ ରାଗିଂ କରନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ରାଗିଂ ସେଲ୍ ମଧ୍ୟ ଖୋଲାଯିବ, ଅଣ୍ଡରଟେକିଂ ରଖାଯିବ। ଏହାଦ୍ୱାରା କ'ଣ ସୁବିଧା ହେବ, ଆସନ୍ତୁ ସେ ପିଲାମାନଙ୍କୁ ପଚାରିବା। ଏହାଦ୍ୱାରା ପିଲାମାନେ କେତେ ସୁରକ୍ଷିତ ଏବଂ ରାଗିଂ କେତେ କମିବ କଲେଜରୁ, ସେଇଟା ହେଉଛି ବଡ଼ ଜିନିଷ ଜାଣିବାର। ଆସନ୍ତୁ ପିଲାଙ୍କୁ ପଚାରିବା, ପ୍ରତିକ୍ରିୟା ନେବା। କ'ଣ କାର୍ଯ୍ୟାନୁଷ୍ଠାନ ଯେଉଁ ଅଛି, ଯେଉଁ ଯେଉଁ ଆଇନର ବିଭାଗ ଅଛି, ଯେଉଁ ଯେଉଁ ଆଇନରେ ଦଣ୍ଡର ବ୍ୟବସ୍ଥା କରାଯିବ, ତା ଦ୍ୱାରା ରାଗିଂ କମିବ କି? ଆସନ୍ତୁ ପିଲାଙ୍କ ପ୍ରତିକ୍ରିୟା ନେବା। କଲେଜରେ ଅନେକ ସମୟରେ ରାଗିଂ ହୁଏ। ବାରମ୍ବାର ରାଗିଂ ହେବା ଫଳରେ ଅନେକ ଅସୁବିଧାମାନ ହେଉଛି। କିନ୍ତୁ ଦେଖାଯାଉଛି ଏବେ ଆଡ଼ମିସନ୍ ବେଳେ, ରିଆଡ଼ମିସନ୍ ବେଳେ ଯେଉଁ ମାନେ ରାଗିଂରେ ସେଲ୍ ଖୋଲାଯିବା ସହ ଅଣ୍ଡରଟେକିଂ ନିଆଯାଉଛି, ଯେହେତୁ ଆଉ ଆଗକୁ କୌଣସି ଅସୁବିଧା ଘଟିବ ନାହିଁ। ଆମ ସହିତ ଅଛନ୍ତି କିଛି ଷ୍ଟୁଡେଣ୍ଟ ଅଛନ୍ତି, ପଚାରିବା। କଲେଜରେ ଅନେକ ସମୟରେ ରାଗିଂ ଦେଖୁଥିବେ, ଅନେକ ରାଗିଂରେ ମଧ୍ୟ ସୁଇସାଇଡ଼୍ କରୁଛନ୍ତି, ବହୁତ ପ୍ରକାର ଅସୁବିଧା ହେଉଛି। ଯେତେବେଳେ ଆଡ଼ମିସନ୍ ହେଉଛି, ରିଆଡ଼ମିସନ୍ ହେଉଛି, ସେତେବେଳେ ରାଗିଂ ସେଲ୍ ଖୋଲା ହେଉଛି, ଖୋଲାଯିବ ଏବଂ ଅଣ୍ଡରଟେକିଂ ମଧ୍ୟ ନିଆଯିବ। ଏହାଦ୍ୱାରା କ'ଣ ସୁବିଧା ହେବ ବୋଲି ଆପଣଙ୍କୁ ଲାଗୁଛି?
ଏହାଦ୍ୱାରା ଯାହା ରାଗିଂ ହେଉଛି ତାହା ବହୁତ ପରିମାଣରେ କମିଯାଇପାରେ। ଆଉ ଯେଉଁମାନେ ରାଗିଂ କରୁଛନ୍ତି, ବେସିକାଲି ସେମାନେ ଜାଣିପାରିବେ ଯେ କ'ଣ କ'ଣ ନିୟମ ଅଛି, କ'ଣ ରୁଲ୍ ଅଛି, ରେଗୁଲେସନ୍ ଅଛି କଲେଜର, ଯେଉଁଥିରେ କି ରାଗିଂ କରିବା କଥା ନୁହେଁ। ଆଉ କ'ଣ ପ୍ରୋବ୍ଲେମ୍ ହେଇପାରିବ, ଯେଉଁମାନେ ଫାଷ୍ଟ ନୂଆ ନୂଆ କଲେଜ ଆସୁଛନ୍ତି ତାଙ୍କ ପାଇଁ କ'ଣ ପ୍ରୋବ୍ଲେମ୍ ହେଇପାରିବ ରାଗିଂ କଲେ, ସେମାନେ କେମିତି, ଆମ କଲେଜର ଗୋଟେ ଫାଷ୍ଟ ରେପ୍ୟୁଟେସନ୍ ଅଛି, ବିଜେବି କଲେଜ ତ ଯାହାହେଲେ ରେପ୍ୟୁଟେସନ୍ ଆମର ଅଛି, ସେ ରେପ୍ୟୁଟେସନ୍ଟା ଆମର ଡାଉନ୍ ହେଇଯାଉଛି ଯଦି ଆମେ ରାଗିଂ କରୁଛେ। ଯେଉଁମାନେ ରାଗିଂ କରୁଛନ୍ତି ବି ତ ଆପଣମାନେ ଦେଖିଥିବେ ଯାହା ହେଇଥିଲା ବି କେସ୍, ତ ସେମିତି ଅଧିକ କେସ୍ ବି ହେଇଯାଇପାରେ। କିଛି ମାନେ ନାହିଁ ସେମିତି କିଛି ଯେ ରହିପାରିବ ବୋଲି କେସ୍, ତ ସେଇଟା ଆପଣ ଯାହାହେଲେ ଦେଖିବେ। ଆଉ ଯେଉଁମାନେ କରୁଛନ୍ତି ରାଗିଂ ତାଙ୍କ ପାଇଁ ଗୋଟେ ଭଲ ସବକ ହେଇପାରିବ ବୋଲି ମୁଁ ଭାବୁଛି।
ଯେଉଁ ରାଗିଂ ଚାଲିଛି କଲେଜରେ, ତା ପାଇଁ ସ୍ୱତନ୍ତ୍ର ନିୟମ କାନୁନ ବାହାରିଛି ଏବଂ ସ୍ୱତନ୍ତ୍ର ସେଲ୍ ମଧ୍ୟ ଗଠନ ହେଇଛି। ଯେଉଁମାନଙ୍କର ରାଗିଂ ଯଦି କୌଣସି ଦୃଷ୍ଟିଗୋଚର ହୁଏ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ଏହା ପ୍ରତି କଡ଼ାକଡ଼ି ଭାବରେ ବ୍ୟବସ୍ଥା କରାଯାଉଛି ଆଇନରେ। ତାକୁ ନେଇ କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛୁ, କାହିଁକିନା ପିଲା ସୁଇସାଇଡ଼୍ କରିଦେଉଛନ୍ତି। ଆଉ ମୁଁ ଚାହୁଁଛି କି ଏମିତି ପାୱାରଫୁଲ୍ ମାନେ ଗୋଟେ ଇଏ ହଉ କି ପିଲାମାନେ ସୁଇସାଇଡ଼୍ ନ କରନ୍ତୁ। ସେଇଟାକୁ ଏଇଟା ମାନେ ଆଗକୁ ବଢ଼ୁନି ବୋଲି ପିଲାମାନେ ସୁଇସାଇଡ଼୍ କରୁଛନ୍ତି କି କିଛି ଫ୍ୟାସିଲିଟି ପାଉନାହାନ୍ତି ବୋଲି ସୁଇସାଇଡ଼୍ କରୁଛନ୍ତି। ତ ମୁଁ ଚାହୁଁଛି କି ସାର୍ ଆଉ ଟିଚର୍ସମାନଙ୍କୁ ଯେଉଁଟାକି ସେମାନେ ଟିକେ ରାଗିଂ ଦ୍ୱାରା ସେମାନଙ୍କୁ ବଞ୍ଚିବା ପାଇଁ କିଛି ଗୋଟେ କରନ୍ତୁ। ଯେମିତିକି ଆମେ ଚାହୁଁଛୁ କି କଲେଜ ପିଲାମାନେ ଯେମିତିକି ସାର୍ଙ୍କୁ, ଟିଚର୍ସମାନଙ୍କୁ ଡରନ୍ତୁ ଆଉ ଏମିତି ରାଗିଂ ନ କରନ୍ତୁ। ଆଉ ସେଇଟା ପାଇଁ ମୁଁ ବହୁତ ଖୁସି ଅଛି କି ଏବେ ବହୁତ ଭଲ ଚାଲିଛି ସବୁ।
ଯେଉଁମାନେ ରାଗିଂ କରୁଛନ୍ତି, ସ୍ୱତନ୍ତ୍ର ସେଲ୍ ଗଠନ ହେଇଛି ଆଇନରେ। ଯେଉଁମାନେ କଲେଜରେ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ବ୍ୟବସ୍ଥା ହେଇଛି, ଯେଉଁଟାକି ଯଦି କିଏ ରାଗିଂ କଲା, ତାପରେ ଆଇନ ଅନୁସାରେ ଦଣ୍ଡନୀୟ ହେବେ ଏବଂ କାର୍ଯ୍ୟାନୁଷ୍ଠାନ ହେବ। ୟାଦ୍ୱାରା ରାଗିଂ କମିବ କି ଆପଣଙ୍କୁ ଲାଗୁଛି?
ହଁ, କମିବ। ଯଦି ସେଇଟା ଆହୁରି ଆଗକୁ ମାନେ କରିବେ ସାର୍, ଟିଚର୍ ଆଉ ସମସ୍ତେ କଲେ, ତାହେଲେ ଆଗକୁ ବଢ଼ିବ। ନହେଲେ ପିଲା ଡରିବେନି ଯେଉଁମାନେ କି ରାଗିଂ କରୁଛନ୍ତି। ଆଉ ଯେଉଁମାନେ ରାଗିଂ କରୁଛନ୍ତି, ସେମାନଙ୍କୁ ଟିକେ, ସେମାନେ ଟିକେ ଅଧିକ ମାନେ ଥିବେ ବୋଲି, ଅଧିକ ଥିବ ବୋଲି, ମାନେ କ'ଣ ପିଲାଙ୍କୁ ଡରୁଛନ୍ତି ବୋଲି ସେମାନେ ପିଲାମାନେ ମାନେ ସୁଇସାଇଡ଼୍ କରୁଛନ୍ତି। ତ ସେଇଟା ପାଇଁ ମୁଁ କହିବି କି ଟିକେ ପାୱାରଫୁଲ୍ ହେବା ଦରକାର, ସେମାନେ ଯେମିତି ଡରୁଥିବେ। ହଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମେ ଦେଖୁଥିଲୁ କଲେଜରେ ଯେଉଁ ରାଗିଂ ହେଉଥିଲା, ତାପରେ ଆମେ ପଚାରୁଥିଲୁ, ଆପଣ ମତାମତ ଜାଣିଲେ ଜଣେ ଷ୍ଟୁଡେଣ୍ଟ ହଉ। ଆସ, ବିଜେପି କଲେଜରେ ଆପଣ ଜାଣିଥିବେ ଏବେ ନିକଟରେ ଗୋଟେ ବହୁତ ବଡ଼ ଅସୁବିଧା ହେଇଥିଲା, ଯେଉଁଟାକି ଏବେ ସେଇଟା କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ଆଗକୁ କିଛି ହୁଏ। ତେଣୁ ଆଡ଼ମିସନ୍ ହେଉ, ରିଆଡ଼ମିସନ୍ ହେଉ, କିମ୍ବା ଯେତେବେଳେ ରାଗିଂ ଟାଇମ୍ଟା, ଯେତେବେଳେ ରିଆଡ଼ମିସନ୍ ଆଡ଼ମିସନ୍ ବେଳେ ହୁଏ, ପ୍ରାୟ ହୁଏ, ଆଉ ଯଦି ବି କିଛି ହୁଏ, ତା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ରାଗିଂ ସେଲ୍ ଖୋଲାଯିବ ଏବଂ ଅଣ୍ଡରଟେକିଂ ନିଆଯିବ। ଏଇଟା ସବୁଠୁ ବଡ଼ କଥା, ଅଣ୍ଡରଟେକିଂ ନିଆଯିବ। ଏହାଦ୍ୱାରା କଲେଜରେ ଆପଣଙ୍କୁ ଲାଗୁଛି କି ଏଭଳି ଆଉ ଅପ୍ରୀତିକର ପରିସ୍ଥିତି ହେବନି, ଆଉ ଯିଏ ବି କରିବ ସିଏ ଡରିବ ଲାଗୁଛି?
ନାଇଁ, କ'ଣ ପାଇଁ ଏଇଟା ହେଉଛି ଗୋଟେ ହଷ୍ଟେଲର ମ୍ୟାଟର। କ'ଣ ପାଇଁ କି ମୁଁ ତ ମୋର ଫାର୍ଷ୍ଟ ଇୟର୍, ମୁଁ +2 ବି ପଢ଼ୁଥିଲି ଏଠି, ଆଉ +3 ବି ହେଇଗଲାଣି, ଏବେ ସେକେଣ୍ଡ ସେମିଷ୍ଟାର ଚାଲିଲାଣି। ମାନେ ଏବେ ଯାଏଁ ମୁଁ ଫେସ୍ କରିନି ଆଜି ଯାଏଁ, କିନ୍ତୁ ହଷ୍ଟେଲରେ ହେଉଛି ବୋଲି କହୁଛନ୍ତି। ଯେଉଁଟା ସେଇଥିପାଇଁ ହଷ୍ଟେଲରେ ଏ ଜିନିଷ ଉପରେ ଟିକେ ଧ୍ୟାନ ଦେବା ଦରକାର। ୱାର୍ଡ଼େନ୍ ମାନେ ଟିକେ ସାଇଜ୍ରେ ରହିବା ଦରକାର, ମାନେ ପିଲାମାନଙ୍କ ଉପରେ ଟିକେ ଧ୍ୟାନ ଦେବା ଦରକାର। ଆଉ ପିଲାମାନେ ସେଠି ହଷ୍ଟେଲରେ ତାଙ୍କ ଉପରେ ଟିକେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେଉଁମାନେ ରାଗିଂ କରୁଛନ୍ତି।
ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ହଷ୍ଟେଲରେ ହେଉଛି କିମ୍ବା କୌଣସି ଅସୁବିଧା ହେଉଛି କଲେଜରେ ରାଗିଂରେ, ଯେଉଁ ମାନେ ସୁଇସାଇଡ଼୍ ଘଟିବା ପର୍ଯ୍ୟନ୍ତ କଥା ଯାଉଛି, ସେଠି ଟିଚର୍ସ ମାନଙ୍କର କିଛି ରହିବା ଦରକାର କି ନିହାତି ଇମ୍ପୋର୍ଟାଣ୍ଟ?
ଯେମିତି ଭାଇ କହିଲେ ତାଙ୍କର ଫାଷ୍ଟ, ମୋର ବି ସେମିତି ଫାଷ୍ଟ ଇୟର୍, ନୂଆ ଆସିଛେ କଲେଜ, ଆଉ ଆମେ ତ ହଷ୍ଟେଲରେ ରହିନୁ। ବାକି ମୋ ରହିବା ଅନୁସାରେ ଆପଣ ଯେମିତି କ୍ୱେଶ୍ଚନ୍ ପଚାରିଲେ, ରହିବା ନିହାତି ଦରକାର। ଟାଇମ୍ ଟୁ ଟାଇମ୍ ସେମାନେ ପିଲାଙ୍କ ସହ କଥାବାର୍ତ୍ତା ଏବଂ ତାଙ୍କ ସହ କମ୍ୟୁନିକେସନ୍ ରହିବା ଦରକାର ଯେ କ'ଣ ଅସୁବିଧା ସୁବିଧା। ଜୁନିୟର୍ସ ମାନଙ୍କୁ ମେନଲି, ଯେଉଁମାନେ ନୂଆ ପିଲା ଆସିଥିବେ, ସେମାନଙ୍କ ସହ ମେନଲି ଆକୋମୋଡେଟ୍ ରହିବା ଦରକାର, ଯେମିତି ସେମାନେ କିଛି ପ୍ରୋବ୍ଲେମ୍ ଫେସ୍ କରୁନଥିବେ କି ତାଙ୍କ ଭିତର କଥା ଜାଣିବା ଦରକାର ଯେ କିଛି ପ୍ରୋବ୍ଲେମ୍ ଯଦି ପଡ଼ୁଛନ୍ତି, ସେମାନେ ତୁରନ୍ତ ଜଣାନ୍ତୁ। ତାଙ୍କର ଯେଉଁ ମାନେ ହାଉସ୍ର ଡିପାର୍ଟମେଣ୍ଟରେ ଯିଏ ଥିବେ, ହାଉସ୍ ଟିଚର୍ କି କେଉଁ ୱାର୍ଡ଼େନ୍ ଥିବେ, ସେମାନେ କହିବା ଦରକାର, ଯାହାଦ୍ୱାରା ତା ଫେସ୍ର ପ୍ରୋବ୍ଲେମ୍ ହେଇଯିବ, ପ୍ରୋବ୍ଲେମଟା ସଲ୍ଭ ହେଇଯିବ ଏବଂ ତାଦ୍ୱାରା ଏମିତି ପ୍ରୋବ୍ଲେମ୍ ର୍ୟାଗିଂଟା ଅଧିକ ବଢ଼ିବ ନାହିଁ।
ବହୁତ ବହୁତ ଧନ୍ୟବାଦ। ପଚାରିବା, ଆଉ ଜଣେ ଭାଇ ଅଛନ୍ତି, ପଚାରିବା। ଭାଇ, କ'ଣ କହିବେ ରାଗିଂ ନେଇକରି?
ଭାଇ, ରାଗିଂ ଗୋଟେ ହେଉଛି ଏବେ କଲେଜ ମାନଙ୍କର ସାଧାରଣ ହେଇଯାଇଛି, କାରଣ ସିନିୟର ମାନେ ଜୁନିୟର ମାନଙ୍କ ଉପରେ ଗୋଟେ ସେଇଟା ପ୍ରେସର ପକାଉଛନ୍ତି, ତୁମେ ଆମର ଏଇ କାମ କରିଦିଅ, ସେ କାମ କରିଦିଅ। କିନ୍ତୁ ମୁଁ ବିଜେପି କଲେଜ ଗୋଟେ ବର୍ଷ ହେଲାଣି ପଢ଼ୁଛି, କିନ୍ତୁ କଲେଜ ଭିତରେ ମୁଁ ରାଗିଂର କିଛି ଅନୁସନ୍ଧାନ ପାଇନାହିଁ।
ଏବେ ନିକଟରେ ଆପଣଙ୍କର କଲେଜରେ ମଧ୍ୟ ରାଗିଂ ହେଇଥିଲା, ଯେଉଁଥିପାଇଁ ଏତେ ବଡ଼ ଘଟଣା ବି ଘଟିଥିଲା, ଆପଣ ଦେଖିଥିବେ, ଅନେକ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ଏବେ ଯେଉଁ ସେଲ୍ ଖୋଲାଯିବ, କାର୍ଯ୍ୟାନୁଷ୍ଠାନ କରାଯିବ, ଅଣ୍ଡରଟେକିଂ ନିଆଯିବ, ଏହା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି?
ଏହା ବହୁତ ଯୁକ୍ତିଯୁକ୍ତ, କାରଣ ଯେଉଁମାନେ ରାଗିଂ କରୁଛନ୍ତି ସେମାନଙ୍କ ଭିତରେ ଡର ମଧ୍ୟ ସୃଷ୍ଟି ହେବ, ଯାହାଫଳରେ ସେମାନେ ଆଉ ସେଭଳି କାର୍ଯ୍ୟକ୍ରମ କରିବାକୁ କୌଣସି ବି ପଦକ୍ଷେପ ଉଠାଇବେ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଅଣ୍ଡରଟେକିଂ ରହିବା ସହ ରାଗିଂ ସେଲ୍ ମଧ୍ୟ ଖୋଲାଯିବ ଏବଂ ଯଦି କିଛି ଅସୁବିଧା ହେଲା ସେଥିପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ତା ପାଇଁ ସବୁଠୁ ବଡ଼ କଥା ହେଉଛି ଅଣ୍ଡରଟେକିଂ ରଖାଯିବ। ଅଣ୍ଡରଟେକିଂ ରଖିଲା ପରେ ଲାଗୁଛି ନିଶ୍ଚିତ ଭାବେ କିଛି ନା କିଛି ପରିବର୍ତ୍ତନ ଆସିବ କଲେଜରେ ଏବଂ ରାଗିଂ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଡରିବେ, ଆଗକୁ ମଧ୍ୟ ସଜାଗ ହେବେ, ଏଭଳି ଘଟଣା ଘଟାଇବା ପୂର୍ବରୁ ତିନିଥର ଭାବିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ୱାଧୀନଙ୍କ ସହ ଅଜୟ ପାଢ଼ୀ, ନ୍ୟୁଜ୍ 8 ଓଡ଼ିଆ।